ସାବିତ୍ରୀ ବ୍ରତରେ ଭୁଲରେ ବି କରନ୍ତୁ ନାହିଁ ଏହି ଚାରୋଟି ଭୁଲ, ନଚେତ୍ ସ୍ୱାମୀଙ୍କ ଉପରେ ମାଡ଼ି ଆସିବ ଘୋର ସଙ୍କଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ସମସ୍ତେ ଜାଣିଛନ୍ତି କି 30 ମେ 2022ରେ ପଡ଼ିବାକୁ ଯାଉଛି ସାବିତ୍ରୀ ବ୍ରତ। ଏହା ସମସ୍ତ ହିନ୍ଦୁ ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ଦିନ ଅଟେ, କାରଣ ଆମ ହିନ୍ଦୁ ଧର୍ମରେ ସବୁ ମହିଳାମାନେ ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଏ ସାବିତ୍ରୀ ବ୍ରତ କରିଥାନ୍ତି। ତେବେ କହି ରଖୁଛୁ, ପ୍ରତ୍ୟେକ ପତିବ୍ରତା ମହିଳାମାନେ ନିଜ ସ୍ୱାମୀର ଆୟୁ ଏବଂ ଉନ୍ନତି ପାଇଁ ଏ ବ୍ରତ କରି ଉପବାସ ମଧ୍ୟ କରନ୍ତି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଦେବୀ ସାବିତ୍ରୀ ଏ ବ୍ରତ ପାଳନ କରି ଯମରାଜଙ୍କ ଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ଯମରାଜ ବି ସ୍ୱାମୀଙ୍କର ପୂଜା, ନିଷ୍ଠା, ସତ୍ୟତା ଦେଖି ସାବିତ୍ରୀଙ୍କୁ ସନ୍ତୁଷ୍ଟ ହୋଇ ସତ୍ୟବାନଙ୍କୁ ଫେରାଇ ଦେଇଥିଲେ। ସେଦିନଠାରୁ ହିନ୍ଦୁ ଧର୍ମର ସବୁ ମହିଳାମାନେ ଏ ବ୍ରତକୁ ସବୁ ନିୟମର ସହ ପାଳନ କରି ଆସୁଛନ୍ତି। ସବୁ ବର୍ଷ ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ବିବାହିତ ମହିଳାମାନେ ଏ ବ୍ରତ ନିଶ୍ଚିନ୍ତ ରୂପରେ ପାଳନ ମଧ୍ୟ କରିଥାନ୍ତି, କାରଣ ସେମାନେ ଜାଣିଥାନ୍ତି କି ତାଙ୍କ ସ୍ୱାମୀ ସବୁଦିନ ତାଙ୍କ ପାଖରେ ରହୁ। କିନ୍ତୁ ଏ ବ୍ରତ ଦିନ ଏପରି କିଛି କାର୍ଯ୍ୟ ରହିଛି ଯାହାକୁ ଆପଣ ଭୁଲ ବି କରନ୍ତୁ ନାହିଁ। ଯେମିତି ସାବିତ୍ରୀ ବ୍ରତ ଦିନ ଆପଣ ଭୁଲରେ ବି ଅନ୍ନ ସେବନ କରନ୍ତୁ ନାହିଁ। ଏହା ସହିତ ସାବିତ୍ରୀ ବ୍ରତ ଦିନ କେବେ ବି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରନ୍ତୁ ନାହିଁ, କାରଣ ଝଗଡ଼ା ସମୟରେ ଆପଣ ସ୍ୱାମୀଙ୍କୁ ଯଦି କିଛି କହୁଛନ୍ତି ତ ତାର କୁପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ହିଁ ପଡ଼ୁଥାଏ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଆୟୁଷରେ ମଧ୍ୟ ହାନି ଘଟିଥାଏ, ତା ସହିତ ତାଙ୍କର କ୍ଷତି ମଧ୍ୟ ଘଟେ। ତେଣୁ ଏ ବ୍ରତ ଦିନ ଭୁଲରେ ବି ଆଇଁଷ ଖାଆନ୍ତୁ ନାହିଁ। ଆମିଷ ଯଦି ଏ ଦିନ ସେବନ କରିବେ ତ ଆପଣଙ୍କ ସ୍ୱାମୀ ଦରିଦ୍ର ମଧ୍ୟ ହୋଇଥାନ୍ତି। ଆପଣଙ୍କ ସ୍ୱାମୀ ଓ ଆପଣ ଦୁହେଁ ଲକ୍ଷ୍ମୀ ଛଡ଼ା ମଧ୍ୟ ଏପରି କଲେ ହୋଇଯାଇଥାନ୍ତି। ତା ସହିତ ସାବିତ୍ରୀ ବ୍ରତ ଦିନ ସବୁ ମହିଳାମାନେ ମନ୍ଦିରରେ ଶଙ୍ଖା, ସିନ୍ଦୁର, ଶାଢ଼ୀକୁ ପୂଜା କରି ଆଣିଥାନ୍ତି। ଏମିତିରେ ଭୁଲରେ ବି ଏ ସମସ୍ତ ଜିନିଷ କାହାକୁ ବି ଦିଅନ୍ତୁ ନାହିଁ। ଶାଢ଼ୀ ପୁରୁଣା ବି ହେଲେ ଏ ଦିନ କାହାରିକୁ ବି ଦିଅନ୍ତୁ ନାହିଁ। ପୂଜା ହୋଇଥିବା ଶାଢ଼ୀ ଯଦି ଆପଣ ଏ ଦିନ କାହାକୁ ଦିଅନ୍ତି ତ ଆପଣଙ୍କ ବୈବାହିକ ଜୀବନ ଉପରେ ଏହା ବହୁତ ବଡ଼ ପ୍ରଭାବ ପକାଇଥାଏ। ତା ସହିତ ଆପଣଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ଏହାର ଭୟଙ୍କର ପ୍ରଭାବ ପଡ଼ିଥାଏ। ସେଥିପାଇଁ କେବେ ବି ଏ ସମସ୍ତ ଭୁଲକୁ ସାବିତ୍ରୀ ବ୍ରତ ଦିନ କରନ୍ତୁ ନାହିଁ। ଏହା ସହ ସାବିତ୍ରୀ ବ୍ରତ ଦିନ ସମସ୍ତ ନିୟମର ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ଆହୁରି ଅତୁଟ ରହିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।